ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଶାଗଟା ବନେଇବା ପାଇଁ ଯାଉଛି। ପାଳଙ୍ଗ ଶାଗ 2 ବିଡ଼ା କିଣିଥିଲି। କ'ଣ କରିବି, କ'ଣ କରିବି? ଆଜି ଯେହେତୁ ଶନିବାର, ତେଣୁ ସାଧା ଖାଇବା। ଶାଗଟାକୁ ଯାଉଛି ବନେଇବି। ପାଳଙ୍ଗ ଶାଗ କରିଦେବି। ଏଠି ଗୋଟେ ବାଇଗଣ ନେଇଛି, ଆଳୁ 2ଟା ନେଇଛି, ସାରୁ 3ଟା ନେଇଛି। ଆଉ ଏଥିରେ ମୁଗ ଡାଲି ପଡ଼ିବ। ମୁଗ ଡାଲି ପକାଇକି ଶାଗ ଖରଡ଼ା କରିବି। ଏଠି ପାଳଙ୍ଗ ଶାଗ କାଟିକି ଧୋଇ ଦେଇଛି, ଦେଖନ୍ତୁ। ଏଠି ତ ଆଳୁ, ବାଇଗଣ, ସାରୁ କାଟି ଦେଇଛି। ଏଠି ମୁଗ ଡାଲି ଟିକେ ନେଇଛି, ମୁଁ ଏଇଟାକୁ ବନେଇବି। ଆପଣମାନେ ଏମିତି କରିକି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଏଇ ଶାଗ ଲଗେଇକି ଖାଲି ଖାଇନେବେ ଭାତ, ଆଉ କୌଣସି କଥା ଦରକାର ନାହିଁ। ଏଠି ଏଟାକୁ ସିଝେଇ ଦେବା। ଆଳୁ, ବାଇଗଣ, ମୁଗ ଡାଲି, ସାରୁ ପକେଇକି ଆଉ ଟିକେ ସିଟି ମାରିଦେବା ଗୋଟେ। ଏଠି ରସୁଣ ହେଇଛି, ଏଠି ପିଆଜ, କଞ୍ଚା ଲଙ୍କା ନେଇଛି, ଏକୁ ସିଝେଇକି କାଟି ଦେଇଛି। ଯାଉଛି ଏବେ ଶାଗ ବନେଇବା ପାଇଁକା। ଶାଗ କରିବା। ଫୁଟଣ ପକାଇଦେବି ଟିକେ। ପିଆଜ ପକାଇଦେବା। ରସୁଣ ପକାଇଦେବା ଟିକେ ନା, ରସୁଣ ଶାଗରେ ବହୁତ ବାସ୍ନା ହୁଏ। ଶାଗ ପକାଇଦେବା। ଲୁଣ ପକାଇଦେବା। ଶାଗରେ ଟିକେ ଲୁଣ କମ୍ କରିବେ, ବେଶୀ ଲୁଣ ହେଲେ ଭଲ ଲାଗିବନି। ତ ଶାଗ ଦେହରେ ଡାଲି, ଆଳୁ, ବାଇଗଣ ପକାଇ ଦେଇଛି, ତା ଦେହରେ ସିଝିବ। ଏ ଶାଗଟା ବେଶୀ ସିଝା ଖାଇବନି, ଅଳ୍ପ ସିଝା ହେବ। ଦେଖନ୍ତୁ ଆପଣମାନେ, ଏଥିରେ ବଡ଼ି ଟିକେ ବି ପଡ଼ିବ। ଆପଣମାନଙ୍କୁ ଭଲ ଲାଗିଥାଏ ଯଦି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଓହ୍ଲେଇଲା ବେଳକୁ ଟିକେ ଜିରା ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ରଖିଥିବେ, ପକେଇକିରି ଦେଖନ୍ତୁ। ଟିକେ ପକାଇଦେବା ହେଙ୍ଗୁ ଟିକେ, ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନେ ଏମିତି ବନେଇକି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ଆପଣମାନେ କହିବେ। ଏବେ ରେଡ଼ି ହେଇଗଲା ପାଳଙ୍ଗ ଶାଗ, ଆଳୁ ବାଇଗଣ ଡାଲି ତରକାରୀ। ଏବେ ଖାଇବାକୁ ଯାଉଛି ଦେଶୀ ଖାଇବା। ଆଜି କିଛି କରିନି,